ହାତରେ ଫୁଟିଲା ମୋବାଇଲ, ଆଖି ବୁଜିଲେ ତୃତୀୟ ଶ୍ରେଣୀର ଛାତ୍ରୀ। ମୋବାଇଲ କେତେ ବିପଦପୂର୍ଣ୍ଣ ତାହାର ଏକ ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି। କିପରି ହାତରେ ଫୁଟି ଯାଇଛି ମୋବାଇଲ ଏବଂ ତୃତୀୟ ଶ୍ରେଣୀର କୁନି ଛାତ୍ରୀ ଆଖି ବୁଜିଛନ୍ତି। ଏହି ବିସ୍ଫୋରଣରେ ଛାତ୍ରୀ ଜଣକ ଗୁରୁତର ଆହତ ହେବା ଫଳରେ ପରିବାର ଲୋକେ ହସ୍ପିଟାଲ ନେଇଥିଲେ। ତେବେ ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେରଳର ତ୍ରିଶୂରରେ। ତେବେ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ଝିଅର ନାମ ହେଉଛି ଆଦିତ୍ୟ। ଆଜି ପରି ଦିନରେ ପ୍ରତି ଘରେ ପିଲାମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଘଣ୍ଟା ଘଣ୍ଟା ଧରି ପିଲାମାନେ ମୋବାଇଲ ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ଖେଳିବା ବୁଲିବା ଛାଡ଼ି ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଯାହାକି ସେମାନଙ୍କ ପାଇଁ ଏକ ବିପଦର କାଳ ସାଜୁଛି। ଆଉ ଏ ପିଲାମାନଙ୍କର ଏହି ସଉକ କିପରି ଜୀବନ ନେଇପାରେ, ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଏହି ବିପଦରୁ ଆମେ କିପରି ବଞ୍ଚିପାରିବା ବା ଏହି ବିପଦକୁ କିପରି ଏଡ଼ାଇ ପାରିବା, ଏନେଇ IT ଏକ୍ସପର୍ଟମାନେ ସତର୍କତା ଉପରେ କିଛି ଟିପ୍ସ ଦେଇଛନ୍ତି, ଯାହାକୁ ଅନୁସରଣ କରିବା ପରେ ଏହି ସମସ୍ୟାରୁ ବଞ୍ଚିପାରିବେ। ପ୍ରଥମେ ହେଲା, ମୋବାଇଲ ଚାର୍ଜରରେ ବସାଇ କଥା ହୁଅନ୍ତୁ ନାହିଁ। ରାତି ସାରା ମୋବାଇଲ ଚାର୍ଜ କରନ୍ତୁ ନାହିଁ। ମୋବାଇଲରେ ଅନ୍ୟ ବ୍ରାଣ୍ଡର ଚାର୍ଜର ବା ବ୍ୟାଟେରୀ ବ୍ୟବହାର କରନ୍ତୁ ନାହିଁ। ଖୋଲିଥିବା ମୋବାଇଲ ବ୍ୟାଟେରୀ ବ୍ୟବହାର କରନ୍ତୁ ନାହିଁ। ତେବେ ଏହିପରି ଅଭ୍ୟାସକୁ ତୁରନ୍ତ ବଦଳାନ୍ତୁ ଏବଂ ନିଜ ଜୀବନ ବଞ୍ଚାନ୍ତୁ। ବ୍ୟୁରୋ ରିପୋର୍ଟ, ଜନସାର ନ୍ୟୁଜ୍।